ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। Hello fifth class students, welcome to my online English class. ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ଲେସନ୍ ନମ୍ବର 3 ପଢ଼ିବା। ଆମେ ଗତ କ୍ଲାସ୍ରେ ଲେସନ୍ ନମ୍ବର 2 ପଢ଼ିଥିଲେ, ଦି ଲିଟିଲ୍ ରାଉଣ୍ଡ ବନ୍ର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆମେ lesson number 3, The Little Round ବନ୍ର part 2। ଏହି ବିଷୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗ ପଢ଼ିଲେ, ଏଇଟା ଦ୍ୱିତୀୟ ଭାଗ। 2 ଲେଖା ହେଇଛି, ଅତଏବ ଏହା ହେଲା ଦ୍ୱିତୀୟ ଭାଗ, The Little Round Bun. Look at the picture. ଏହି ଛବିକୁ ଦେଖ। କ'ଣ ଦେଖୁଛ? ଗୋଟିଏ ଛବିରେ ଗୋଟିଏ ଉଲ୍ଫ ଗଧିଆ ଅଛି, ଆଉ ଗୋଟିଏ ସେହି ବନ୍, ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଅଛି। ଆଉ ଗୋଟିଏ ଛବିରେ ଗୋଟିଏ ବିୟର ଭାଲୁ ଅଛି ଆଉ ଲିଟିଲ୍ ରାଉଣ୍ଡ ବନ୍ ଅଛି। Who will the bun meet next? ସେ ପ୍ରଥମେ କାହାକୁ ଭେଟିଥିଲା? ଗୋଟିଏ ରେବିଟ୍କୁ ଭେଟିଥିଲା। ରେବିଟ୍ ମାନେ ଠେକୁଆ। ଠେକୁଆକୁ ଭେଟିଥିଲା। ଠେକୁଆ ପରେ ସେ କାହାକୁ ଭେଟିଛି, ଭେଟିବ, ଆମେ ଏହି ଷ୍ଟୋରିରେ ପଢ଼ିବା। Will they eat it up? ସେମାନେ ତାହାକୁ ଖାଇଥିଲେ କି? Let's read the story and see. ବର୍ତ୍ତମାନ ଆମେ ଏହି ଷ୍ଟୋରିକୁ ପଢ଼ିବା ଆଉ ସେ କିଏ ଖାଇଥିଲା କି କାହାକୁ ସେ ପ୍ରଥମେ ଭେଟିଥିଲା, ଆମେ ସେ ବିଷୟରେ ଜାଣିବା। ଦେଖ, ମୁଁ ଷ୍ଟୋରିଟା କହୁଛି। By and by the little round bun met a wolf. ସେ ଗୋଟିଏ ଉଲ୍ଫ, ଏଇ ଗଧିଆକୁ ସେ ଭେଟିଲା। ତା କିଛି ସମୟ ପରେ ସେ ଲିଟିଲ୍ ରାଉଣ୍ଡ ବନ୍ ଗଧିଆକୁ ଭେଟିଲା। The wolf said, "Stop, little round bun." ସେ ଉଲ୍ଫ କହିଲା, "ଷ୍ଟପ୍, ଅଟକି ଯାଅ ଲିଟିଲ୍ ରାଉଣ୍ଡ ବନ୍, ମୁଁ ତୁମକୁ ଖାଇବି।" Don't do that, wolf. Wolf, ତୁମେ ସେମିତି କର ନାହିଁ। Let me sing you a song. ତୁମ ପାଇଁ ଗୋଟିଏ ଗୀତ ମୋତେ ଗାଇବାକୁ ଦିଅ। Said the bun. ବନ୍ କହିଲା। And it began to sing. ତାପରେ ସେ ଗୀତ ଗାଇବା ପାଇଁ ଆରମ୍ଭ କଲା। ସେ ଗୀତଟା ଗତ ଲେସନରେ ଦେଇଥିଲା ଆଉ ଏହି ଲେସନରେ ଦେଇନି। ଆମେ ସେ ଗୀତଟା ଗାଇବା। ଆମେ ଏଇ ଗୀତଟା ତୁମେ ମନେ ରଖି ବି ମଧ୍ୟ ପାରିବ। ଛୋଟ ଗୀତଟିଏ। Taken out of flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. Rabbit ରୁ ଆସିଲା। ତାପରେ I will run away, I will run away from the wolf. ତାପରେ ଗଧିଆ ପାଖରୁ ସେ ଯିବ, ବର୍ତ୍ତମାନ ଯିବ। This minute I will. ବର୍ତ୍ତମାନ ଏକା ସେ ସେହି ଜାଗାରୁ ପଳେଇବ। And off it rolled away. ତାପରେ ସେ ଗଡ଼ି ଚାଲିଲା। ରୋଲ୍ଡ ମାନେ ଗଡ଼ିଲା। Next the little round bun met a bear and sang the same song, and off it rolled away. ତାପରେ ଉଲ୍ଫ ପରେ ସେ କାହାକୁ ଭେଟିଲା? ଗୋଟିଏ ବିୟର, ଭାଲୁକୁ ସେ ଭେଟିଲା। ଦେଖ, ଏଇ ଭାଲୁକୁ ତାପରେ ଭେଟିଲା। ପ୍ରଥମେ ସେ ରେବିଟ୍କୁ ଭେଟିଥିଲା, ଦ୍ୱିତୀୟରେ ଉଲ୍ଫକୁ ଭେଟିଲା, ତୃତୀୟରେ ସେ ବିୟରକୁ ଭେଟିଲା। ସେ ବିୟର ମଧ୍ୟ ତାହାକୁ ଖାଇବି ବୋଲି କହିଲା। "Stop, little round bun."
I am going to eat you up ବୋଲି ସେ କହିଲା। ସେ କିନ୍ତୁ ସେତେବେଳେ ତାକୁ ବି କହିଲା, "Don't do that, bear, let me sing you a song" କହିଲା। ଆଉ ସେ ଗୀତଟା ଗାଇବା ପାଇଁ ଆରମ୍ଭ କଲା। ଆଉ ସେ ଗୀତକୁ ପୁଣି ଥରେ ଗାଇଲା ବିୟରର ସାମ୍ନାରେ, ଭାଲୁର ଆଗରେ ସେ ପୁଣି ଗାଇଲା। Taken out of flour box, made into a dough and baked in the oven and cooled on the sill, I ran away from grandpa, I ran away from grandma, and I ran away from rabbit, and I ran away from wolf. ତାରପରେ I will run away from bear ବୋଲି କହିଲା। ମୁଁ ତାପରେ ବିୟରର ଠାରୁ ଦୂରକୁ ପଳେଇ ଯିବି। This minute I will. ସେହି କ୍ଷଣି ସେ ଯିବା ପାଇଁ ଆରମ୍ଭ କଲା। ଦେଖ, ଲେସନଟି ଆଉ ଥରେ ମୁଁ ବଡ଼ ପାଟିରେ ପଢ଼ି ଦେଉଛି, ତମେ ମନ ଦେଇ ଶୁଣ, ତମେ ମଧ୍ୟ ପଢ଼ିବ। By and by the little round bun met a wolf. The wolf said, "Stop, little round bun, I am going to eat you up." "Don't do that, wolf. Let me sing you a song," said the bun, and it began to sing. ତାପରେ ସେହି ଗୀତ ଅଛି, Taken out of flour box, made into a dough and baked in the oven and cooled on the sill, I ran away from grandpa and I ran away from grandma, and I ran away from the rabbit, I will run away from the wolf. This minute I will. And off it rolled away. Next the little round bun met a bear and sang the same song, and off it rolled away. Comprehension କରିବା। କମ୍ପ୍ରିହେନ୍ସନ୍ କରିବା ପୂର୍ବରୁ ତୁମକୁ କେତୋଟି ଶବ୍ଦର ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ ତୁମକୁ କହୁଛି। MEKE make, make ମାନେ ତିଆରି କରିବା, ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମରେ MEDE made, ତିଆରି କଲା। SAY say ମାନେ କହିବା, present form. SAID said ମାନେ କହିଲା, past form, past tense. ଭବିଷ୍ୟତ, ଅତୀତ କାଳ, ବର୍ତ୍ତମାନ କାଳ ବା ବର୍ତ୍ତମାନ ଫର୍ମରେ ଅଛି, ଏଇଟା ଅତୀତ ଫର୍ମରେ ଅଛି। LIVE live, live ମାନେ ବାସ କରିବା, ଏଇଟା present form. LIVED lived ମାନେ ବାସ କଲା, past form. TAKE take ମାନେ ନେବା, ପ୍ରେଜେଣ୍ଟ। ପାଷ୍ଟରେ TOOK took ମାନେ ନେଲା। BAKE bake ମାନେ ସେକିବା, BAKED baked ମାନେ ସେକିଲା। SING sing ମାନେ ଗାଇବା, SANG sang ମାନେ ଗାଇଲା। ଏଇଟା ହେଉଛି ପାଷ୍ଟ ଫର୍ମ। GO ଗୋ ମାନେ ଯିବା, ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମରେ WENT went ମାନେ ଗଲା। ROLL roll ମାନେ ଗଡ଼ିବା, present form. ROLLED rolled ମାନେ ଗଡ଼ିଲେ, past form. WANT want ମାନେ ଚାହିଁବା, present form. WANTED wanted ମାନେ ଚାହିଁଲା, ପାଷ୍ଟ ଫର୍ମ। ତୁମେ ଏଇଟା ଟିପି ରଖିବ, ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମକୁ କରିବା ପାଇଁ ସହଜ ହେବ। ତାପରେ ଦେଖ କମ୍ପ୍ରିହେନ୍ସନ୍ କୋଶ୍ଚିନ୍। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ ଦେଖ, Whom did the bun meet in this part of the story? ସେ କାହାକୁ ଭେଟିଲା ଏହି ଷ୍ଟୋରିରେ? ଏହି ଦ୍ୱିତୀୟ ଅଧ୍ୟାୟରେ ସେ କାହାକୁ ଭେଟିଲା? The bun met a wolf and a bear in this part of the story. 2 number ହେଲା, Did the wolf want to eat him up? ସେ ଉଲ୍ଫ ତାକୁ ଖାଇଲା କି, ଖାଇବା ପାଇଁ ଚାହିଁଲା କି? Yes, the wolf wanted to eat him up. Did the bun sing a song to the wolf? ସେ ବନ୍ଟା ସେ ତା ପାଇଁ, ସେ ଉଲ୍ଫ ପାଇଁ ଗୀତ ଗାଇଲା କି? Yes, the bun sang a song to the wolf. Is this song similar to or different from the song he sang before the rabbit? ଏହି ଗୀତଟି ସିମିଲାର ଥିଲା କି ଡିଫରେଣ୍ଟ ଥିଲା ସେଇ ଯେଉଁ ଗୀତ ଗାଉଥିଲା ପୂର୍ବରୁ? ଏହି ଗୀତଟି ସିମିଲାର ଥିଲା। This song is similar to the song he sang before the rabbit. Was he able to run away from the wolf? ସେ ଉଲ୍ଫର ଠାରୁ ପଳେଇ ଯିବା ପାଇଁ ସମର୍ଥ ହେଲା କି? Yes, he was able to run away from the wolf. Did he also sing the same song to the bear?
ସେ ଏକା ଗୀତ ଗାଇଲା କି, ସମାନ ଗୀତ ଗାଇଲା କି? Yes, he sang the same song to the bear. Was he able to run away from the bear? ସେ ବିୟର ଭାଲୁଠାରୁ ପଳେଇ ଆସିବା ପାଇଁ ସମର୍ଥ ହେଲା କି? Yes, he was able to run away from the bear. ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖ, ନିଜେ ଟିପି କରି ରଖିବ। ହେଲା, ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିନେବ। ତାପରେ ତୁମେ ଏହି ଯେଉଁ ତୁମର ଏହି ଶବ୍ଦ ଗୁଡ଼ିକ ଅଛି ଦେଖ, ତୁମର ପ୍ରଶ୍ନରେ ଏଇଟା ଗୃହ କାମ ତୁମକୁ ଦିଆଯାଉଛି, homework. Little round bun, met a wolf, met a bear, ଏହି ଶବ୍ଦ ଗୁଡ଼ିକ ବହିରୁ ବାଛି ତୁମେ ଅଣ୍ଡରଲାଇନ୍ କରିବ, ଗାର ଦେବ। ଆଉ ଏଇ ଗୀତର ଅବଶିଷ୍ଟାଂଶ ମାନେ ଶୂନ୍ୟସ୍ଥାନ ଅଛି, ସେହି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ତାପରେ ଏଇ ଯେଉଁ ରାଇଟିଂ ଲେଖା ହେଇଛି, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଉତ୍ତରରୁ ବାଛି ଏହି ଉତ୍ତର ଗୁଡ଼ିକୁ ତୁମେ ପୂରଣ କରିବ ବହିରେ। ଆଜି ଏତିକି। Thank you.